ଆସନ୍ତାକାଲି ନୂଆଦିଲ୍ଲୀରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରୋଡ୍ ଶୋକୁ ନେଇ ଆଜି ଆରମ୍ଭରୁ ଅଚଳ ହୋଇଯାଇଥିଲା ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରସଙ୍ଗ ଉଠାଇଥିଲେ ବିଜେପି ସଦସ୍ୟ। ଗୃହର ମଧ୍ୟଭାଗକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ବିରୋଧ କରିଥିଲେ। ବିଜେପିର ଯୁକ୍ତି ଥିଲା, କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ ହୋଇପାରୁନଥିବା ବେଳେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଛାଡ଼ି ରାଜ୍ୟ ସରକାର ପୁଞ୍ଜିନିବେଶ ପାଇଁ ଦିଲ୍ଲୀ ଗସ୍ତ କରିବା ଦୁର୍ଭାଗ୍ୟଜନକ। ଏହା ମୁଖ୍ୟମନ୍ତ୍ରୀଙ୍କ ବାହାନାବାଜି ଏବଂ ଆତ୍ମପ୍ରଚାର ସର୍ବସ୍ୱ। ଏହି ପ୍ରସଙ୍ଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ କଂଗ୍ରେସ ସମାଲୋଚନା କରିଥିବା ବେଳେ ବିଜେଡି କହିଛି, ପୁଞ୍ଜିନିବେଶ ପାଇଁ ରୋଡ୍ ଶୋକୁ ବିରୋଧ କରିବା ବିକୃତ ମାନସିକତାର ପରିଚୟ।
ଦିଲ୍ଲୀ ଗସ୍ତ କରୁଛନ୍ତି, କେବଳ ଆତ୍ମପ୍ରଚାର ପାଇଁ ଯାଉଛନ୍ତି, ନିଜର ବଡ଼ିମା ପ୍ରଚାର କରିବା ପାଇଁ। ଇଆଡ଼େ ଇଣ୍ଡଷ୍ଟ୍ରିଆଲାଇଜେସନ, ପସ୍କୋ ଭଳିଆ ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନ ଖତମ କରୁଛନ୍ତି ଏବଂ କେନ୍ଦ୍ର ସରକାରର ଯେତେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିକି ରାଜ୍ୟ ସରକାର ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାକୁ ପରମିଶନ ଦେଉନାହାନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାର ବନ୍ଦ କରନ୍ତୁ।
ଯୋଜନା ନାଁରେ, ପୁଞ୍ଜିନିବେଶ ନାଁରେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ହେଇଛନ୍ତି। ଯାହା ପ୍ରଚାର କରୁଛନ୍ତି ତାହା କାର୍ଯ୍ୟକାରୀ ହେଉନାହିଁ।
ଯେହେତୁ ଓଡ଼ିଶାକୁ ପୁଞ୍ଜିନିବେଶକାରୀମାନେ ଆଗ୍ରହ ସହକାରେ ଆସୁଛନ୍ତି, ତାକୁ ରୋକ ଲଗାଇବା ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ଏବଂ ସେଇଆକୁ ଆଧାର କରିକି ଯେଉଁପରି ଭାବରେ ଆଜି ଗୃହକୁ ଅଚଳ କଲେ ଭାରତୀୟ ଜନତା ପାର୍ଟି ତରଫରୁ, ଏହା ତାଙ୍କର ବିକୃତ ମାନସିକତାର ପରିଚୟ ସୃଷ୍ଟି କରୁଛି। ଆଜି ଇଏ ହେଉଛି ସମସ୍ତଙ୍କ ଠାରୁ ବଡ଼ କଥା।